ଚିରକାଳ ସରିଗଲେ ତୋର ଆଟ। ବାବୁରେ ପ୍ରହ୍ଲାଦ, ପ୍ରଥମେ ଭକ୍ତି, ତାରପରେ ଯାଇ ଯୁକ୍ତି ବୋଲଛି। ତୁମେ କୃଷ୍ଣ, ତୁମେ ରାମ, ପରମ ବ୍ରହ୍ମ ନିରଞ୍ଜନ, এই দুনিয়ায় কেবল ତୁମରି ନାମ, ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ, ଯିଏ କରିଛି ପାନ
ସିଏ ପାଇଛି ଜ୍ଞାନ।
ତୁମେ କୃଷ୍ଣ, ତୁମେ ରାମ, ପରମ ବ୍ରହ୍ମ ନିରଞ୍ଜନ, এই দুনিয়ায় କେବଳ ତୁମରି ନାମ, ଯିଏ କରିଛି ପାନ
ସିଏ ପାଇଛି ଜ୍ଞାନ। ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ।
ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ।
ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ।
ମିତ ମିତରି ଗୋ, ଯାହା ମୁଁ ଦେଖିଲି ଆଜ, କହିଲା ଲୋକକୁ ଲାଜ ନ ବଢ଼ାଇ, ଶୁଣିଲା ଲୋକକୁ ଲାଜ
ଶୁଣିବା ଟିକେ ଧୈର୍ଯ୍ୟ ଧର।
କାଁ ବୋଲଛେ?
କାଁ ବୋଲଛେ?
ଏକ ବୀର୍ଯ୍ୟ ମିଶା ପଞ୍ଚ ବୀର୍ଯ୍ୟ ମିଶା।
ହଁ।
ବାବୁ, ପୁରା ଶାସ୍ତ୍ର ଲେଖା ଅଛି।
ହଁ।
ସଭାୟଂ କୋଟି ଲିଙ୍ଗସ୍ୟ।
ସଭା ସମୁଦ୍ର ତଦ୍ଗତମ୍।
କବି ମତିକି ଲେଖିଥିଲା।
ଏଇଟା ତମେ ଗୋଟେ ମୂର୍ଖ ବାଳକ, ତମକୁ ଲଜ୍ଜା ଲାଗବାର କଥା। ଗୁରୁ ହେଇଛ, କାଁ ଗୁରୁ ହବ? ଓ ଗୁରୁ କାଁ ତମେ? ଲିଙ୍ଗ ନୁହେଁ, କାଇଁ ଲିଙ୍ଗ କରିବ? ହିଲିଂ ସିଲିଂ କିଲିଂ ଯେଉଁ ତିନୋଟି ମନ୍ତ୍ର ଜାତ ହେଇଛେ। ଆଜ୍ଞା ମାନେ ଆମର ଏନେ ବି କାଣା କହୁଥିଲେ, ଖାଲି ମୂର୍ଖ ଅଛି ବୋଲି ଭାବୁଛନ୍ତି। ଏଇ ତିନିଟା ମନ୍ତ୍ର ତିନୋଟି ଲିଙ୍ଗ ହେଇଛେ। ଗୋଟେ ହେଲା ସ୍ତ୍ରୀଲିଙ୍ଗ, আর ଗୋଟେ ହେଲା ପୁଲିଙ୍ଗ,
ଆଉ ଗୋଟେ ହେଲା କ୍ଲିବଲିଙ୍ଗ।
এটা ସେ କ୍ଲିବଲିଙ୍ଗ, এটা କ୍ଲିବଲିଙ୍ଗ ବାହାକ। ଏଟା ଲିଙ୍ଗ ଦେଖାଉଛ, ଏଇଟା ବଡ଼ ଧର୍ମ ସଭା। ଯଦି ଜାଣିଛ ବୋଲେ ବଜ। ମୁଁ ତ ଗୋଟେ ଆମର ଜନସଭା ବାଦ୍ୟ ବଜେଇଥିଲି, ତମେ ଜାଣିଥିଲ ବୋଲେ ଧର୍ମ ସଭାରେ ଗୋଟେ ବଜେଇଥିଲ। ନାଇଁ ଜାଣିବ ତୁମର କୀର୍ତ୍ତନ କରୁଛ,
ଧ୍ୟାନ ଦେବେ ମୋର ଦର୍ଶକ ମଣ୍ଡଳୀ।
ଏ ବିଲେ, ସେଥିଲାଗି କଥାରେ ଅଛି, ଏକ ବୀର୍ଯ୍ୟ ମିଶା ପଞ୍ଚ ବୀର୍ଯ୍ୟ ମିଶା,
କହ କହ।
ସେ ପୁତ୍ର
ଏଇ ପୁତ୍ର ଜାଣେ ସିନା ଦୁଇ ଚାରି ଭାଷା। ତମକୁ ପହଲା ଭାଷା ଠିକ ରଖ। ଲିଙ୍ଗ ଏଟା ବଡ଼ ସଭାରେ ତମେ କହୁଛ ନା, ଆଉ ଲିଙ୍ଗ କାଣା ତମେ ନାଇଁ ଜାଣି? ସ୍ତ୍ରୀଲିଙ୍ଗ, ପୁଲିଙ୍ଗ ଏବଂ କ୍ଲିବଲିଙ୍ଗ, ତିନିଟା ଲିଙ୍ଗରେ ଏଇ ଦୁନିଆ ଚଳପ୍ରଚଳ ହଉଛି। ସେଥିଲାଗି ତିନୋଟି ମନ୍ତ୍ର ହିଲିଂ ସିଲିଂ କିଲିଂ। ସାନି ହଜବା ସୁରେଶ ରାଜ।
ଧ୍ୟାନ ଦେବେ ମୋର ଦର୍ଶକ ମଣ୍ଡଳୀ।
ଏଟା ହଉଛି ରେଲଗାଡ଼ି ଚାମଡ଼ି ନା ଆସିବ କେତେ ପମ୍ପ ଅଛି ବୋଲି, ବୁଝିଲ କି ନାଇଁ?
ଆଜ୍ଞା।
ଏ ବେଲେ ପିଲେ କାଁ ବୋଲଛେ?
କହ କହ।
ଗୀତ ନା ରଖବୁ ଖୁଡ଼ିଆ।
ତୁମେ କୃଷ୍ଣ, ତୁମେ ରାମ।
ଜଗତରେ କେବଳ ତୁମରି ନାମ, ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ। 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 ତୁମେ କୃଷ୍ଣ ପରବ୍ରହ୍ମ ନିରଞ୍ଜନ, ତୁମେ କୃଷ୍ଣ, ତୁମେ ରାମ ପରମ ବ୍ରହ୍ମ ନିରଞ୍ଜନ। ଏ ଜଗତରେ କେବଳ ତୁମରି ନାମ, ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ। ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ। ଯିଏ କରିଛି ପାନ ସିଏ ପାଇଛି ଜ୍ଞାନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଧ୍ୟାନ ଦେବେ ଆମର ଦର୍ଶକ ମଣ୍ଡଳୀ, ପ୍ରଶ୍ନ ଥିଲା କାଣା ଯେ ହରେ କୃଷ୍ଣ ହରେ ରାମ ମନ୍ତ୍ରଟା କିଏ ଲେଖିଥିଲା ବୋଲି। ଇନେ ତାଙ୍କର ବଂଶାନୁକ୍ରମ କରୁଛନ୍। ଆଠଟା ଛୁଆ ପିଲା ଅଡ଼ା କସର ଗୋଟେ ଆଣିଥିଲ ଗଡ଼ ଗଡ଼ ବାହାଲ, ଆର୍ କାଣା କହିବି ସେଟା ମୁଇଁ ଠିକ କରି କାହିଁ ଆଇଲ ଗୁରୁ?
ବେଶ ବେଶ।
କିଏ ଲେଖିଥିଲା ବୋଲି ପଚରା ହେଇଯିବା।
ହଁ, ବେଶ ବେଶ।
ଆଦିତ୍ୟ ମୂର୍ଛନାଦି ଘାଟ ତ୍ରିଘିଟି ଘିଟି ଘିଟି ମାନ ମୂର୍ଛନାଦି ଘାଟ ତାର ଦିନ ରାଖିଟା ରଘୁନାଥ ଢାଇଆ ଢାଇଆ ତଦତ୍ତା ତଦତ୍ତା ତଦତ୍ତା। ବାବୁରେ, ଏଇଟା ହେଲା ଗୁରୁ ବନ୍ଦନା। ଅନେକ ପ୍ରକାର ଗୁରୁ ବନ୍ଦନା ଅଛି। ଆଜି ଟିକେ ଚେଷ୍ଟା ପକାମି। ଗୁରୁଙ୍କର ବ୍ରହ୍ମଗାୟତ୍ରୀ ବାଦ୍ୟ ଗୋଟେ ବଜାବ। ଗୁରୁଙ୍କର ବ୍ରହ୍ମଗାୟତ୍ରୀ ବାଦ୍ୟ ଜାଣିଛ ବଜାବ, ନା ହେଲେ ତ ପଲାବ।
ପଇସା ନାଇଁ କାଟ, ଶ୍ୟାମ ଦାଦା ଘରୁ କହିଲେ ପଇସା ନା କାଟ।
ପଇସା ନାଇଁ କଟାବ। ଏବେ।